ଗାଁର ପଦ୍ମପୁର ଅଭିମୁଖେ ବାହାରିବୁ। ତ ଯେହେତୁ ଆଜି ଶ୍ରାବଣ ମାସର ଆଜି ଲାଷ୍ଟ ସୋମବାର ଅଛି, ତ ଆମକୁ ଯିବାର ଥିଲା ବାଉଁଶ, ସରି, ବାଉଁଶ କହୁଛି, ଆମର ଏଟା ବାମଣିଗା ଅଭିମୁଖେ ଯିବାର ଥିଲା। ତ ଯେହେତୁ ସମୟ ଏଇଖିଣା ବାଜିବାକୁ ଯାଉଛି 9:15, ତ ବାମଣିଗା ଯେହେତୁ ପାଖରେ, ଆରଡ଼ି ହେଲେ ତ ପ୍ରାୟ ମାନେ କାଉଡ଼ିଆ ମାନେ ବେଳାବେଳି ଯାଇଥାନ୍ତି। ତ ଯେହେତୁ ବାମଣିଗା ପାଖରେ, ସେଥିପାଇଁ ଲୋକମାନେ ବି 10ଟା 10:30 ପରେ ଯିବେ। ସେଥିପାଇଁ ଆମେ ଭାବିଲୁ ସେଇ ବାକି ସମୟଟା ତ ଆମେ ଯାଇକି ପଦ୍ମପୁରରୁ ଗୋଟେ ବସ୍ତା ସାର ଆଣିକି ଘରେ ଅଭିମୁଖେ ଦେଇ ଦେଇକି ତାପରେ ଆମେ ବାମଣିଗା ଅଭିମୁଖେ ଯିବୁ, ଯେଉଁଟାକି ସେଟା ଦେଖିବାକୁ ପାଇବେ ଆଗାମୀ ବ୍ଲକରେ। ଏବେ ଯେହେତୁ ଆମେ ପଦ୍ମପୁର ଅଭିମୁଖେ ବାହାରୁଛୁ, ତ ଏ ବ୍ଲକରେ ସାର ବସ୍ତା ସହ କେଉଁଠୁ ଆଣିବୁ, କ'ଣ କରିବୁ, କେତେ ପଡ଼ିବ, କ'ଣ କରିବ, ଏ ଭିଡ଼ିଓଟିରେ ଆପଣ ଜାଣିବାକୁ ପାଇବେ। ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ଏମିତି ବ୍ଲଗ୍ ଦେଖିବା ପାଇଁ ତ ଜମା ମିସ୍ କରିବେନି। ମୋର ଚ୍ୟାନେଲ୍ ନାଁଟା ହେଉଛି ମୁଁ ପୀୟୁଷ ଓଡ଼ିଆ ବ୍ଲଗର 143ରେ। ଠିକ୍ ଅଛି, ସବସ୍କ୍ରାଇବ୍ କରିକି ରଖିବେ, ଏମିତି ନୋଟିଫିକେସନ୍ ବଟନ୍ ଟିକେ ବି ଅନ୍ କରି ରଖିବେ, ଯେହେତୁ ଯେତେ ବି ମୋର ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଏବେ ଆମେ ଯେହେତୁ ବାହାରିବୁ, ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ହବନି, ଏଟା ଚାଲିଛି, ବ୍ଲଗ ଚାଲିଛି, ଦେଖନ୍ତୁ ଶାଢ଼ୀ କିଣା ଚାଲିଛି।
ଏଇ ଦିଟା ଭିତରୁ କୋଉଟା ରଖିବେ?
ଦାଦା ଆମର ଆସିକି ପହଞ୍ଚିଗଲେ। ତ ଆମେ ଯେହେତୁ ବାହାରିବୁ ପଦ୍ମପୁର ଅଭିମୁଖେ, ଆଉ ଲେଟ୍ କରି, ଯେହେତୁ ଶାଢ଼ୀ ଫାଢ଼ୀ କିଣା ଟିକେ ବ୍ୟସ୍ତ ରହିଯାଇଥିଲା ମୋ ଦାଦା, ହଁ, ଯାଇପାରିଲୁନି।
ସେଥିପାଇଁ ଯାଇପାରିଲୁ।
କିନ୍ତୁ ଏବେ ତ ଆସିଲେ, ଆଉ ବିଳମ୍ବ ନ କରି ଯିବାକୁ ପଡ଼ିବ, କାରଣ ଆମର ଆଜି ବାମୁଣିଗାଁ ନେକ୍ସଟ ପ୍ରୋଗ୍ରାମ, ନେକ୍ସଟ ବ୍ଲଗଟି ଆମର ବାମୁଣିଗାଁ ଉପରେ ହବ। ସେଥିପାଇଁ ଲେଟ୍ ନ କରି ଆମେ ଏବେ ବାହାରିଲୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। କିଛି ଆଉ କିଛି ବି ତାଙ୍କର ଭିଡ଼ ଜମିବ, ଯୋଉଠି ଆମର ଯେହେତୁ ଆମେ ଏବେ ହାରାହାରି 200ରୁ 300 ମିଟର ଭିତରେ ଆମେ ପହଞ୍ଚିବାକୁ ଯାଉଛେ ପଦ୍ମପୁର କନକ ଦୁର୍ଗା ମନ୍ଦିର ସାଇଡରେ ଥିବା ମହାଦେବ ମନ୍ଦିରରେ। ସେଠି ବି କନକ ଦୁର୍ଗା ସାମ୍ନା ଯେ ପୋଖରୀଟି ଅଛି, ସେଠୁ ପିଲା କିଛି ପାଣି ଉଠେଇବାର କିଛି ନଜର ଆସିବେ, ଯୋଉଟାକି ଆପଣମାନେ ଦେଖିବାକୁ ପାଇବେ।
ବାବାଙ୍କର ଲାଷ୍ଟ ସୋମବାରରେ ଭିଡ଼, ସବୁ ମନ୍ଦିର, ଶିବ ମନ୍ଦିରରେ ଭିଡ଼ ହିଁ ହବ, କାହିଁକି ନା ୟା ପରେ ଆଉ ପାଣି ଦେବେ ପୁଣି ଗୋଟେ ବର୍ଷ ପରେ ହବ। ଏ ଦେଖିପାରୁଥିବେ।
ଗୁମର ନେଲେ ଅନୁସାରେ କିଲୋ ଯାଇକି ଗୋଟେ ବସ୍ତା ନେବାକୁ ପଡିବ, ଗୋଟେ ବସ୍ତାରେ ଅନୁସାର ବସ୍ତାରେ ଦେବେ।
ଗୋଟେ କିଲୋ?
ହଁ, ଗୋଟେ କିଲୋ ଦେବେ।
ଗୋଟେ କିଲୋ ଦେଇଦେବେ।
ଏ ଯୋଉ ଚାଷୀମାନେ ଜାଣିନାହାନ୍ତି, ଏଇଟା ହଉଛି ଜାଣିନିଅନ୍ତୁ ଆମ ଭିଡିଓରେ।
ନହେଲେ ପୁଣି ପଛରେ ପୁଣି
ପଛରେ ସେ ଧାନ ଆଉ ହବନି, ଭଲ ଅଗାଡି ହେଇଯିବ ସବୁ। ତ ଗୁମର ସହିତ ଆମର ଗୋଟେ କଣ ଅନୁସାର ମିଳିଲା, ଅନୁସାରଟା ନେଇକି ପକେଇବେ, ଯୋଉଟା କି ସାର କମ୍ପାନୀ ତରଫରୁ ଏଇଟା ହଉଛି ଜାଣି ରଖିବା ନିହାତି ଦରକାର। ଇଏ ତ ଆମକୁ ମିଳିଲା ଗୁମର ଖରିଫ ଉତ୍ସବ, ଯୋଉଟା କି ପାର୍ଟିସିପେଣ୍ଟ ଯେବେ ହବ ସେବେ ଯଦି ଆମ ନମ୍ବର ଯେହେତୁ ଲିଙ୍କ ହେଇଛି, ମେସେଜ କରାହେଇଛି, ସେଟା ତ ଆମର କମ୍ପାନୀ ତରଫରୁ କଣ ହବ କଣ ନାହିଁ ପରେ ଆଣିବେ। କିନ୍ତୁ ଗୁମର ବସ୍ତାଟା ଦେଖନ୍ତୁ, ଯୋଉମାନେ ବି ସାର କିଣିତେ ଆସୁଛନ୍ତି କେମିତି କଣ ଜାଣିବେ। ଆମେ କିଣିଲୁ 1700 ଟଙ୍କାରେ, ଚାଲୁ ରେଟ୍ ଏବେ। ଏହାର ଗୋଟେ ମୋବାଇଲ ଦେଇକି ଗୋଟେ କଣ କହିବି ଆଉ ଆମ
ହାଇ ଗାଇସ୍, ଆମେ ତ ବର୍ତ୍ତମାନ ଗୁମର ନେଇକି ଆସିଲୁ, ଆପଣମାନେ ତ କେବେ ଦେଖିନଥିବେ।
बात तो सही है।
ଆପଣମାନଙ୍କ ଗାଁରେ କି କଣ, ଆମ ଇଆଡେ ଗୁମର ଫେମସ। ଆପଣମାନଙ୍କ ଗାଁରେ କଣ ପକା ହଉଛି ବିଲରେ? ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ।
समझ रहे हो? समझ रहे हो आप? समझ रहे हो?
ତ ଆଜି ଯେହେତୁ ଆଜି ବାବାଙ୍କର ଆଜି ଲାଷ୍ଟ ସୋମବାର ଶ୍ରାବଣ ମାସରେ, ତ ଆଜି ବି କିଛି ଯେଉଁମାନଙ୍କର ବଞ୍ଚିତ ହେଇଥିଲେ ପାଣି ଢାଳିବାରୁ, ଶ୍ରାବଣୀ ଉପରେ ହଉ ବା ଶିବଲିଙ୍ଗ ଉପରେ ହଉ, ସେମାନେ ଆଜି ଭିଡ଼ ଆଜି ତାଙ୍କର ଜମିଛି ରାସ୍ତାରେ।
ଯେଉଁମାନେ ଆମର ବି ଭିଡ଼ିଓ ମାଧ୍ୟମରେ ଆପଣ ବି ଦେଖିବାକୁ ପାଉଛନ୍ତି, କିଛି କୁନି କାଉଡ଼ିଆ ଭାଇଙ୍କ ସହିତ କିଛି ଭଉଣୀ ବି ଅଛନ୍ତି, ଯେଉଁଟାକି କିଛି ପାଣି ଢାଳିକି ଫେରୁଛନ୍ତି, କିଛି ଆଉ କିଛି ବି ତାଙ୍କର ଭିଡ଼ ଜମିବ। ଯେଉଁଠି ଆମର ଯେହେତୁ ଆମେ ଏବେ ହାରାହାରି 200ରୁ 300 ମିଟର ଭିତରେ ଆମେ ପହଞ୍ଚିବାକୁ ଯାଉଛେ ପଦ୍ମପୁର କନକ ଦୁର୍ଗା ମନ୍ଦିର ସାଇଡ଼ରେ ଥିବା ମହାଦେବ ମନ୍ଦିରରେ। ସେଠି ବି କନକ ଦୁର୍ଗା ସାମ୍ନା ଯେ ପୋଖରୀଟି ଅଛି, ସେଠୁ ପିଲା କିଛି ପାଣି ଉଠେଇବାର କିଛି ନଜର ଆସିବେ, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ।
ବାବାଙ୍କର ଲାଷ୍ଟ ସୋମବାରରେ ଭିଡ଼ ସବୁ ମନ୍ଦିର, ଶିବ ମନ୍ଦିରରେ ଭିଡ଼ ହିଁ ହବ, କାହିଁକି ନା ୟା ପରେ ଆଉ ପୁଣି ଗୋଟେ ବର୍ଷ ପରେ ହବ। ଦେଖିପାରୁଥିବେ।
ପାଖରେ ପୂଜା ଚାଲିଛି।
କଣ୍ଟିନ୍ୟୁ ନାହିଁ। ଏଇ ଯୋଉ ମା କନକ ଦୁର୍ଗା ମନ୍ଦିରରୁ ଆପଣ ଉଠେଇଲେ
ହଁ, କନକ ଦୁର୍ଗାଠୁ ଉଠେଇକି ଯିବୁ ଆମେ ବାମୁଣିଆ ବୁଢ଼ା ମାଧବ।
ବୁଢା ମାଧବ, ଏଇଠୁ 10.5 କିଲୋମିଟର ହବ, 12 କିଲୋମିଟର।
12 କିଲୋମିଟର।
ସେଠି ପାଣି ଶିବ ଅଛନ୍ତି।
ହଁ।
ଶିବ ଏଇଠି କେତେ ବର୍ଷ ହେଲା ଆପଣ ନେଲେଣି ପାଣି?
ପାଣି ହଉଛି ଆମର ହେଲା 15 ବର୍ଷ ହେଇଗଲା।
କେତେ ହାରାହାରି କେତେ ଲୋକ ଯାଆନ୍ତି ପ୍ରତ୍ୟେକ ସୋମବାର?
ଲୋକ ପ୍ରତି ସୋମବାର ଯାଆନ୍ତି 200 150 ଭଳି।
ସବୁ ସୋମବାର ଭିଡ଼ ରୁହେ।
ହଁ, ପ୍ରତ୍ୟେକ ସୋମବାର 12-14 ବର୍ଷ ଧରି ଯାଉଛି।
ଆପଣ କେତେ ବର୍ଷ ହେଇଗଲେ?
ମୁଁ 12-14 ବର୍ଷ।
ବ୍ରାହ୍ମଣୀ ଯାଆନ୍ତି। ଆଉ ଯେ ଏଠି ପ୍ରତ୍ୟେକ ସୋମବାର ବହୁତ ଭିଡ଼ ହୁଏ।
ହଁ, ପ୍ରତ୍ୟେକ ସୋମବାର ଆମ ଚାରିଟା ସୋମବାର ବହୁତ ଭିଡ଼ ହୁଏ, ଲୋକ ଯାଆନ୍ତି।
ଏଇ ଲାଷ୍ଟ ସୋମବାର କଣ କେମିତି କଣ ଏତିକି?
ଲାଷ୍ଟ ସୋମବାର ଖାଇବା ପିଇବା ହେଇଛି, ଖାଇକି ଆମେ ଯିବୁ।
ଭାଇ, ତମେ କେତେ ବର୍ଷ ହେଲା ପାଣି ଧରି ଗଲଣି?
ମୁଁ 2 ବର୍ଷ ପାଖାପାଖି ହେଲାଣି।
2 ବର୍ଷ ହେଇଗଲାଣି। ଭିଡ଼ କେମିତି କଣ ରହୁଛି ଏଠି?
ଭିଡ଼ ତ ବହୁତ ପ୍ରବଳ ଅଛି।
ବହୁତ ପ୍ରମାଣ ଭିଡ଼ ରହୁଛି। ଆଉ କୋଉଠି ଯିବେ ଆପଣ?
ଆଜି ବ୍ରାହ୍ମଣିଆ ଅଛି।
ବ୍ରାହ୍ମଣ।
ବହୁତ ଉତ୍କଣ୍ଠା ଅଛି ବହୁତ। କେତେ ମାସ ଯାକ ପୁରା ଆଇଁଷ ଛାଡ଼ି ପୁରା ଆସି ପାଣି ଦେଇକି ମୁଁ ପୁରା ଗୋଟେ ଆଇଁଷ ବିନା ଦେହ ସଣ୍ଡ ଯାଉଛି ଆଉ ବହୁତ ଖୁସି ଲାଗୁଛି ବାହାର ଦେଖିକି।
ଗୋଟେ ବର୍ଷ ପରେ ଆଇଁଷ ଖାଉନାହାନ୍ତି? ହର ହର ମହାଦେବ କରିଦିଅନ୍ତୁ।
ଜୟ ମହାଦେବ, ହର ମହାଦେବ, ହର ମହାଦେବ।
ହର କ୍ୟାମେରା ଦେଇଦିଅନ୍ତୁ, ହର ହର ମହାଦେବ। ଆଉ କୁହନ୍ତୁ କିଛି ଯୋଉ ଶ୍ରାବଣ ମାସରେ କିଛି କଣ କେମିତି?
ଏ ଶ୍ରାବଣ ମାସରେ ଆମର ପ୍ରତି ଶ୍ରାବଣ ମାସର ଶେଷ ସୋମବାରରେ, ଆମର ଫାଷ୍ଟ ସୋମବାରରେ ଆମେ ଯାଉ ହଉଛି ଆରଡି ଯାଉ। ଏଇଠୁ ମାଙ୍କ କନକ ଦୁର୍ଗା ମନ୍ଦିର ପାଖରୁ କଳସ ବୁଡେଇ ପଦଯାତ୍ରାରେ ଆମେ ଯାଉ ଆରଡି ପର୍ଯ୍ୟନ୍ତ। ତାପରେ ଶେଷ ପାଳିରେ ଆମର ବ୍ରାହ୍ମଣୀ ଗାଁ ବୁଢା ମହାଦେବ ଯୋଉ ଅଛନ୍ତି, ତାଙ୍କ ପାଖକୁ ଆମ ପିଲାପିଲି ସମସ୍ତଙ୍କୁ ନେଇକି ଛୁଆ ପିଲା ସମସ୍ତେ ଯାଆନ୍ତି। ଆଉ
ଆରଡି କେତେ କିଲୋମିଟର ଏଇଠୁ ହବ?
ଏଇଠୁ 40-45 କିଲୋମିଟର ଆମେ, ହଁ, 40-45 କିଲୋମିଟର।
40 କିଲୋମିଟର ଆପଣ ଚାଲିକି?
ମୋ ସାଙ୍ଗେ ସାଙ୍ଗେ ମୋ ପିଲା ସମସ୍ତେ ଚାଲିକି ଯାଆନ୍ତି, କରନ୍ତି।
ବ୍ରାହ୍ମଣୀ କେତେ କିଲୋମିଟର ହବ?
ବ୍ରାହ୍ମଣୀ ଗାଁ ଏଠୁ 10 କିଲୋମିଟର ଖଣ୍ଡେ ହବ।
10-12 କିଲୋମିଟର ହବ। ସବୁ ସୋମବାର ଏଠି ଭିଡ଼ ରୁହେ?
ଆଉ ସବୁ ସୋମବାରରେ ଏଠି ସମସ୍ତେ ଆସନ୍ତି, ସବୁ ଅଲଗା ଆଡୁ ବି ଭକ୍ତ ଆସିକି ଏଠି ଯାଆନ୍ତି, ବୁଡେଇକି ଯାଆନ୍ତି। ଆଜି ବି ଆସିଛନ୍ତି ଲୁଙ୍ଗା, ଉରୁଣିଆ ସବୁ ପିଲା ବି ଆସିଛନ୍ତି ଏଠି ବୁଡେଇକି ଯିବେ। ତାଙ୍କ ପାଇଁ ପ୍ରସାଦ ସେବନ ବି ବ୍ୟବସ୍ଥା କରାହେଇଛି।
ପ୍ରଶାସନ ତରଫରୁ ହେଇଛି।
ହଁ, ପ୍ରସାଦ ସେବନ ଆମର କଲ୍ୟାଣପୁର ଠାରେ ବ୍ୟବସ୍ଥା କରାହେଇଛି, ସେମାନେ ଏଠି ଖାଇକି ଯିବେ।
ଆଉ ଲାଷ୍ଟ ସୋମବାର ହର ହର ମହାଦେବ କରିଦିଅ ଟିକେ।
ହର ହର ମହାଦେବ।
ଧନ୍ୟବାଦ।
ମୋ ଭାରଟା ଉଠେଇ ନେ, ଉଠେଇ।
ତ କାଉଡ଼ିଆଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ ଆମର, ଯୋଉଟାକି ଦେଖିଲୁ ଏଠି ଜଣେ ଭାଇ ଆମର ପାଣି ଦଉଛନ୍ତି କାଉଡ଼ିଆ ଭାଇମାନଙ୍କ ପାଇଁ।
କେତେଟା ପ୍ୟାକେଟ ଅଛି ତା ଦେହରେ?
ତ ଆମ ତରଫରୁ କିଛି ଯେତିକି ମାନେ ସମ୍ଭବ ଆମେ ସେଇ ହିସାବରେ ଗୋଟେ ଛୋଟ ଏମିତି ସେ କାଉଡ଼ିଆ ଭାଇଙ୍କ ପାଇଁ ଗୋଟେ ବିସ୍କୁଟ ନବା ପାଇଁ ଏବେ ଅଛୁ ଆମର ଭାଇଙ୍କ ଦୋକାନୀରେ, ଦେଖିପାରୁଥିବେ। ତ ଏବେ ଜଷ୍ଟ ଯିବୁ, କାରଣ ତାଙ୍କର କାଉଡ଼ିଆ ଭାଇମାନଙ୍କର ଯେହେତୁ ଏବେ ବାହାରିବାର ସମୟ ହେଇଗଲାଣି, ତ ସେଥିପାଇଁ ଆଉ ପାଖର ଭାଇ ଜଣକ ପାଣି ବି ଦଉଛନ୍ତି। ତ ତଥାପି ଏଠି 15 କିଲୋମିଟର ହାରାହାରି ହେବ, ଯେହେତୁ ଆଜି ପେଡେଲ ଯାତ୍ରା କାଉଡ଼ିଆ ଭାଇମାନେ କରିବେ। ତ ସେଥିପାଇଁ ଆମ ତରଫରୁ ଯେତିକି ସମ୍ଭବ ଆମେ ବି କିଛି କାଉଡ଼ିଆ ଭାଇଙ୍କ ପାଇଁ ଛୋଟ ଏକ ପଦକ୍ଷେପ ଯୋଉଟାକି ଏବେ ନେବା ପାଇଁ ଯାଉ, ଯୋଉଟାକି ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ।
144 ପିସ୍ ଅଛି, 144 ଜଣ ଦିଆଯିବ ନା?
144 ପିସ୍ ଅଛି, ଭକ୍ତ ବି ଆମର 100 ଉପରେ ପ୍ଲସ୍ ଅଛନ୍ତି। ଦେଖିବା କେତେ ବାଟ କଣ ଯାଉଛି ବାକି ପୁଣି। ଲାଷ୍ଟ ପାଳି ତ ବଜାର ଆମର ପଦ୍ମପୁର ବଜାର ମାନେ ତିନିଟି ରାଜ୍ୟକୁ ସଂଗ୍ରହ କରୁଥିବା ରାସ୍ତାରେ ଆସି ପହଞ୍ଚିଲେ। ଦେଖିବା ମାର୍କେଟରେ କେହି ଗୋଟେ ବି ଏଠି ଜଣା ଯାଉନଥିଲେ, ଭିଡ଼ ବାକି ଦିନମାନଙ୍କରେ ସେଟା ଆଜି ଆମେ ଦେଖିବାକୁ ପାଇଲୁ ନାହିଁ। ଯୋଉଟାକି ଯେହେତୁ ଆଜି ଶ୍ରାବଣ ମାସ ଲାଷ୍ଟ ପାଳି ଅଛି, ସବୁ ଭିଡ଼ କନକଦୁର୍ଗା ମନ୍ଦିର ପାଖରେ, ବାବାଙ୍କ ପାଖରେ। ଇଏ ପାଣି ଉଠୁଛି, ଇଏ ପାଣି ଉଠେଇ ସାରିକି ବା ପୂଜା ପୂଜାରେ ବସିକି
ଅଭିମୁଖେ ଯାଉଛି। ଆଉ ତାପରେ ଆମେ ବି ଲାଷ୍ଟରେ ଖାଲି ସମୟ କାଢ଼ିକି ଏଠି ଆପଣଙ୍କ ପାଇଁ ଟିକେ ଦେଖିବା ପାଇଁ ଆସୁଛୁ, ନିଜେ ଆମେ ଯାଉଛୁ।
ଏଇଠି।
ସେଠି ସେଇପଟେ ବୁଲିକି ଆସିବା। ଇଏ ହେଉଛି ହାଟ ଭିତରର ଦୃଶ୍ୟ, ଯେଉଁଟାକି ଆମ କରୋନା ଆଗରୁ ହାଟ ଲାଗୁଥିଲା, ଏବେ ତ ଆଉ ସେଠି ହାଟ ଲାଗୁନି। ହାଟ ଆମର ଲାଗୁଛି କରୋନା ଲୋକମାନଙ୍କ ପାଖରେ। ଯେଉଁମାନେ କି ପାଖର ବାସିନ୍ଦା, ସେମାନେ ସମସ୍ତେ ଯାଆନ୍ତି। ଆଉ ଯେଉଁମାନେ ବି ଓଡ଼ିଆ ବାସିନ୍ଦା।
ହର ହର ବମ୍, ପଦମଣି ପାର କରେଗା।
ଗଣେଶ ଟିକେ ଆସୁ, କହିବେ କିଛି ଲାଷ୍ଟ ମୋମେଣ୍ଟରେ କଣ?
ଆପଣ ଚାଲିଲେ?
ଆଜ୍ଞା, ଆମେ ଏଠୁ ଚାଲିଲୁ, ଆମର ପିଲାମାନେ ଆଗରେ ଗଲେଣି।
ଆମେ ଚାଲିଲୁ ଆମର ବୁଢା ମହାଦେବ ବ୍ରାହ୍ମଣୀ ଗାଁକୁ। ଏଠି ପାଣି ଜଳାଭିଷେକ କରି ଛୁଆ ଫେରିବେ। ଆଉ ତାଙ୍କ ପାଇଁ ବି ଗାଡ଼ିର ବ୍ୟବସ୍ଥା କରାହେଇଛି। ଯାହା ହଉ, ସେଇ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ଆଣିକି ଫେରାଇ ଦିଅନ୍ତୁ। ଯାହା ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତେ ସେଇ ହର ହର ମହାଦେବଙ୍କର ହର ହର ମହାଦେବ।